ଉପରେ ଗେଟ୍ ଆଖି, ମୁଁ ଆଖି ଦେଖାଯାଉନି ମୁଁ। ଏଇଟା ହେଉଛି ଭଞ୍ଜନଗର ପାର୍କ ଯିବା ରାସ୍ତାଟା, ଗେଟ୍ଟା ଦେଖେଇଦେଲି ଆପଣଙ୍କୁ। ତ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ଆମେ ପାର୍କ ଗେଟ୍ ଭିତରେ ପଶିଲୁ। ଏଇଠୁ ଆଉ 100 ମିଟର କି 100 150 ମିଟର ଅଛି ରାସ୍ତାଟା। ଦେଖିଦିଅନ୍ତୁ, କେତେବେଳେ ଆସିଲେ, ବୁଲିବାକୁ ଆସିଲେ ଆସିବେ। ଏଇଟା ହେଉଛି ବାଇପାସ୍ ରୋଡ଼, ସାଇ ବାଇପାସ୍ ରୋଡ଼, ସାଇ ମନ୍ଦିର ପାଖରେ ଅଛି ପାର୍କଟା। ଯେତେବେଳେ ଆସିଲେ ରାସ୍ତା ଆସିବେ। ବର୍ତ୍ତମାନ ଆମେ ଆସିଛୁ ବୁଲିବାକୁ ପାର୍କ। ଆମେ କିଏ ଆଉ ମୁଁ ଆସିଛି ଆଉ ମୋ ସ୍ତ୍ରୀ ଆସିଛି, ଆମେ ଦୁଇ ଜଣ ଆସିଛୁ ବୁଲିବାକୁ। ଆଗେ ଗାଡ଼ିଟା ପାର୍କିଂ କରିଦେବା। ଏଇଠି ଅଟୋ ଷ୍ଟାଣ୍ଡ, ଅଟୋ ଆସିଲେ ଏଠି ରଖିବାକୁ ପଡ଼ିବ ଅଟୋଟା। ଗାଡ଼ି ଆସିଲେ ବାଇକ୍ ଭିତରେ ନେବାକୁ ପଡ଼ିବ।
ରଖୁଛି।
ହଁ। ଏଇଟା ହେଉଛି ଭଞ୍ଜନଗର ପାର୍କ। ଏଣ୍ଟ୍ରି କଲୁ ଭିତରକୁ, ଦେଖିଦିଅନ୍ତୁ। ଭିତରେ ଏଣ୍ଟ୍ରି କରୁ କରୁ ଗେଟ୍ଟା ଏଇଟା। ଫୋନ୍ ଆସିଥିଲା ତ ମୁଁ ସେଇଥିଲା ସୁଟିଂ କରିପାରିଲିନି। ସୋ ଗାଏସ୍, ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।
ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।
ସାଇରାମ।
ସାଇରାମ।
କେମିତି ଅଛନ୍ତି ସମସ୍ତେ? ଆଉ ଆଶା କରୁଛି ସମସ୍ତେ ଭଲରେ ରୁହନ୍ତୁ। ଆମେ ବର୍ତ୍ତମାନ ଆସୁଛୁ ପାର୍କ। ଆଉ କିଏ ନାହିଁ, ଏ ଝିଅଟା ଆଉ ମୁଁ ଆସିଛୁ ଆଉ।
ତ କିଏ କିଏ ବୁଲିବ ଯଦି ଆମ ସହିତ ଆସନ୍ତୁ। ଭଞ୍ଜନଗର ପାର୍କ ବହୁତ ବଢ଼ିଆ ଲାଗେ ବୁଲିବା ପାଇଁ।
ତ ଆମେ ଏବେ ଆସୁଛୁ, ଟିକେ ଟିକେ ସୁଟିଂ କରୁଛୁ ଆଉ ଟିକେ ଟିକେ ଚାଲୁଛୁ ଆଉ।
ତ ହାଇ
ଆମେ ବର୍ତ୍ତମାନ ଉପରକୁ ଆଡ଼େ ଯାଉଛୁ, ପାର୍କ ଉପରକୁ। ତ ଏଇଟା ହେଉଛି ଉପର ଲାଇନ୍ଟା, ଏଇଟା ତଳେ ସବୁ ଲାଇନ୍ଟା। ତଳେ ସବୁ ସିନିୟର ହେଇକି ଅଛି ସବୁ, ପାଣି ଫାଣି ସବୁ, ମ୍ୟାଜିକ୍ ପାଣି, ୱାଟର ମ୍ୟାଜିକ୍। ତଳରେ ଆସିବା, ଉପରଠୁ ଆସିଲେ ଦେଖିବା ଆମେ ଆଉ ଟିକେ ପରେ। ତ ଗଛଟା ବଢ଼ିଆ ଷ୍ଟାଇଲ୍ ଭଲ ହେଇଛି।
ଫଟୋ।
କୋଉଠି ଏଇଠି ଫଟୋ ଗୋଟେ ଆମେ କାଟି ଦେଉଛୁ ଟିକେ ବ୍ୟାକ୍।